ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଖଞ୍ଜାମହାଲ ପଥର ଖାଦାନ ନିକଟରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଖଣି ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ଵର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ସମେତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ସୋର ଅତିରିକ୍ତ ତହସିଲଦାର ଜଗନ୍ନାଥ ବେହେରା ଓ ବାଲେଶ୍ଵର ଏସ୍ପିଙ୍କ ସମେତ ସୋର ପୋଲିସ ସହାୟତାରେ ଗଞ୍ଜାମହାଲ ପଥର ଖାଦାନ ନିକଟରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଚଢାଉ କରିଥିଲେ। ଏହି ସମୟରେ 12ଟି କ୍ରସରର କାଗଜପତ୍ର ଯାଞ୍ଚ କରାଯିବା ସହିତ ୫ଟି କ୍ରସର ପରିସରରେ ଥିବା ପଥର ଓ ଚିପ୍ସ ମେଣ୍ଟାଲ ଆଦି ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ଆଗାମୀ ଦିନରେ ବାକି କ୍ରସରଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଚଢାଉ ଜାରି ରହିବା ସହିତ ଆଜିର ଜବତ ସାମଗ୍ରୀ ଉପରେ ମୂଲ୍ୟାୟନ କରାଯାଇ ଚଢାଉ ହୋଇଥିବା କ୍ରସର ଉପରେ ଜରିମାନା କରାଯିବ ବୋଲି ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ସବୁକିଛି ଚାଲିଛି ପ୍ରଯୋଜିତ ଭାବରେ କାହିଁକି କହୁଛନ୍ତି ଏମିତି ସ୍ଥାନୀୟ ବାସିନ୍ଦା।
ସେଥିରୁ 8ଟା କ୍ରସରକୁ ଏବେ ଯାଏଁ ନୋଟିସ୍ କରାହେଇଛି, ସେମାନେ ବେଆଇନ ଭାବରେ ପଥର ରଖିଥିବାର। ସେମାନଙ୍କୁ ନୋଟିସ୍ ହେଲା ପରେ
କେତେ ପରିମାଣରେ ପଥର ରଖିଛନ୍ତି?
ଭ୍ୟାରି କରୁଛି, କିଏ କିଏ 400 500 ବି କ୍ୱାଣ୍ଟିଟି ରଖିଛନ୍ତି, ଆଉ କିଏ 100 କ୍ୱାଣ୍ଟିଟିର ରଖିଛନ୍ତି, ଆଉ ଗୋଟେ ଏବେ ଦେଖିଲୁ ପ୍ରିଭିୟସଲି 700 କ୍ୱାଣ୍ଟିଟି ରଖିଥିଲେ। ଭେରିଫାଇ କଲା ପରେ ପେନାଲ୍ଟି କରିବୁ।
ବର୍ତ୍ତମାନ ସୁଦ୍ଧା ତ ଗୋଟେ ବି ଖଣିରେ ତାଙ୍କର ନିଲାମରେ କୌଣସି ଅପସନ୍ ନାହିଁ ବର୍ତ୍ତମାନ ସରକାରୀ ଭାବରେ କୌଣସି ଅନୁମତି ନାହିଁ।
ସେଇଥିଲାଗି ସେମାନେ ଇଲିଗାଲି ଯୋଉ ରଖିଛନ୍ତି,
ତ ଏତେ ପରିମାଣରେ ଆସିଲା କୋଉଠୁ?
ସେଇ ଯୋଉ ଇଲିଗାଲ କରି ରଖିଛନ୍ତି ତାରି ଉପରେ ହିଁ ଆମେ ଆକ୍ସନ୍ ନେବୁ, ସେଥିଲାଗି ପେନାଲ୍ଟି ହେବ। ସେମାନେ ଯେହେତୁ
ବର୍ତ୍ତମାନ ରଖିଛନ୍ତି ଏତିକି, କିନ୍ତୁ ବାସ୍ତବରେ ଯୋଉ ମାସ ମାସ ଧରିକି ସେମାନେ ଚିପ୍ସ କରିକି ବିକିଛନ୍ତି, ସେମାନଙ୍କ ଉପରେ କେମିତି ଭେରି ହବ?
ତାର ବି ଆମେ ଗୋଟେ ରିପୋର୍ଟ ମଗେଇଛୁ, ସେମାନଙ୍କୁ ଡିଜି ସେଟ୍ରେ ଏବେ ରିଡ଼ିଂ ନେଲୁ, ତାପରେ ସେଟା ଏଭ୍ରି ମନ୍ଥ ଆପଣଙ୍କର ଭେରିଫାଇ କରାଯିବ।
ଭେରିଫାଇ କରାଯିବ।
ଆଜ୍ଞା।
କିଏ କିଏ ଭେରିଫାଇ କଲେ ଆଜ୍ଞା?
ଆମର ଆରଙ୍କ ତରଫରୁ ଥିଲେ, ଡିଏଫ୍ଙ୍କ ତରଫରୁ ଥିଲେ, ଏସିଏଫ୍ ଥିଲେ, ମାଇନିଂ ଅଫିସର ଥିଲେ, ତହସିଲଦାର ଥିଲେ ଆଉ ଆଇଆଇସି।
ଏଇଠି ଯୋଉ କଲେ, ଯୋଉ ବାସ୍ତବରେ ଯୋଉ ବେଆଇନ ଭାବରେ ଚାଲିଛି, ସେମାନେ ତ ଆକ୍ସନ ହବ ନା ଏମିତି ପେନାଲ୍ଟି?
ଆଜ୍ଞା, ଆକ୍ସନ୍ ହେବ ସେମାନଙ୍କ ଉପରେ ଯେଉଁମାନଙ୍କର କାଗଜପତ୍ର ନାହିଁ।
କୋଉ କ୍ରସର ଉପରେ ହେଲା?
ଦୁର୍ଗା କଣ୍ଡେବ ଗୋଟେ ହେଇଛି, ଆପଣଙ୍କର ଶକ୍ତି ହେଇଛି, ମୁକ୍ତେଶ୍ୱର ହେଇଛି, ଆରକେଡି, ସତ୍ୟନାରାୟଣ, ପଞ୍ଚଲିଙ୍ଗେଶ୍ୱର, ଜୟରାମ ଦାସ ଏବଂ ଦୁର୍ଗା ଷ୍ଟୋନ୍ କ୍ରସର।
ଆଚ୍ଛା, ଏତିକି ହେଲା। ଆଉ ବାକି ଯୋଉ ଗୁଡାକ?
ବାକି ଆଉ ଏବେ ଭିଜିଟ୍ କରିବୁ।
ଭିଜିଟ୍ କରିବେ?
ଆଜ୍ଞା, ଆଉ ଯେଉଁ ଅଛି ତା ଉପରେ ହେଲେ ଆପଣମାନେ ଡାଟା ପାଇଯିବେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।